ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ସମ୍ବିତ ଆସିଯାଇଛି ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଆଜି ଏଇ ବ୍ଲଗ୍ରେ ଯେଉଁ କୋରାପୁଟ ଯାଇଥିଲେ, କୋରାପୁଟ ଟ୍ରିପ୍ର ସେକେଣ୍ଡ ପାର୍ଟ ଅଛି। ତ ଆପଣ ଫୁଲ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟସ୍ କରିବେ ବହୁତ ସାରା, ଆଉ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ଭିତରେ ଭିଡ଼ିଓକୁ ସେୟାର ବି କରନ୍ତୁ। ବିନା ସବସ୍କ୍ରାଇବ୍ କରି କେବେ ଏଠୁ ଯାଆନ୍ତୁନି। ଆସିଛନ୍ତି ମାନେ ଚ୍ୟାନେଲକୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ ପୁରା ବ୍ଲଗ୍ଟା ଆଉ ଏନ୍ଜୟ କରନ୍ତୁ।
ଦିଶା ଗୀତଟାର ଖାଲି ଶୁଣିବ ହେଲା, ଆଉ କିଛି ନାହିଁ।
କୋରାପୁଟ ଆସି ଯଦି ନାନା କେ ଗୀତ ନ ହବ।
ବାଟ ସାରା ତ ଏମିତି ଖୁବ୍ ସାରା ମସ୍ତି ଚାଲିଥିବ ଗାଡ଼ି ଭିତରେ। ଆଉ ନାନାକେ ସଙ୍ଗରେ ତ ଦେଖିଲେ ପପୁନାର ପୁରା ଡ୍ୟାନ୍ସ। ଆମେ ଏବେ ଯାଉଛୁ ରାଣୀ ଡୁଡୁମା ୱାଟରଫଲ୍। ଆଉ ରୋଡ଼ କେତେ ବଢ଼ିଆ ଅଛି, ଆପଣମାନେ ବି ଦେଖୁଥିବେ। ଆମେ ଏବେ ରହିଛୁ ପେଟ୍ରୋଲ ପମ୍ପରେ, ଏଠି ପେଟ୍ରୋଲ ଫୁଲ୍ କରିବାର ଅଛି। ଦେନ୍ ଆମେ ଯିବା ଡୁଡୁମା ୱାଟରଫଲ୍, ମତଲବ ରାଣୀ ଡୁଡୁମା ୱାଟରଫଲ୍। ଆଉ ଆପଣମାନେ ଦେଖିପାରୁଥିବେ, ରାଣୀ ଡୁଡୁମା ୱାଟରଫଲ୍ ଯିବା ବାଟରେ ସାଇଡ଼୍ରେ ଯେଉଁ ପାହାଡ଼ ଗୁଡ଼ିକ ଆସୁଛି କି ଗାଁ ଗୁଡ଼ିକ ଆସୁଛି, ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି। ଆଦିବାସୀ ଲୋକମାନେ ଏଠି ରୁହନ୍ତି। ଆଉ ଆମେ ଏବେ ଭାଇଙ୍କ ସାଙ୍ଗରେ ସେଇଆ ଡିସ୍କସ୍ କରୁଥିଲୁ ଯେ ଡ୍ରାଇଭର ଭାଇଙ୍କ ସାଙ୍ଗରେ, ଆମେ ଯେମିତି ପାହାଡ଼ ଦେଖିବାକୁ ଏପଟ ସାଇଡ଼କୁ ଆଉଛୁ, ତ ସେମାନେ ଯେଉଁ ସମୁଦ୍ର ହେଇଗଲା, ସି ବିଚ୍ ହେଇଗଲା, ତ ଦେଖିବା ପାଇଁ ପୁରୀ ପାରାଦ୍ୱୀପ ସାଇଡ଼୍ ଆସୁଥିବେ। କିନ୍ତୁ ଭାଇ କହିଲେ ଯେ ଏଇଠୁ ଭାଇଜାଗ ପାଖ ହୁଏ ପୁରୀ ଅପେକ୍ଷା, ତ ସେମାନେ ସମୁଦ୍ର ବୁଲିବାର ଥିଲେ ଭାଇଜାଗ ପଳାନ୍ତି। ଆଉ ଏଠି ଗାଡ଼ି ପାଇଁ ଟିକେଟ୍ ହେଉଛି ରାଣୀ ଡୁଡୁମା ୱାଟରଫଲ୍ ଯିବା ପୂର୍ବରୁ।
ଫାଇନାଲି ଆମେ ଏଠି ଆସି ପହଞ୍ଚି ଯାଇଛୁ ରାଣୀ ଡୁଡୁମାରେ। ଏଠି ପର ଗାଡ଼ି ପିଛା ନେଉଛନ୍ତି 50 ଟଙ୍କା ଟିକେଟ୍ ପ୍ରାଇସ୍। ଆଉ ଏଇଠି ଆମର ସେଠି ଫ୍ରେଶ୍ ହେଇଯାଇଥିଲୁ, କିନ୍ତୁ ଗାଧୁଆ ପାଧୁଆ ଆମର ପ୍ଲାନ୍ ଥିଲା ଝରଣାରେ, ତ ସେଥିପାଇଁ ଏଠି ଝରଣାରେ ଆମେ ଗାଧେଇବୁ ବୋଲି ପ୍ଲାନ୍ କରୁଛୁ। ମାନେ ଏଠୁ ବାହାରିକିନା ଆଉ ଗୋଟେ ଦୁଇଟା ଜାଗା ଯିବୁ, ଦେନ୍ ତାପରେ ଦେଓମାଳି। ଆଉ ତ ଭାଇ କହୁଥିଲେ ସଣ୍ଡେ ତ ଅଧିକା ଲୋକ ହେଇଥିଲା ଆରଥରକ, କିନ୍ତୁ ଆଜି ବଡ଼ ଦିନ ହେଇକି ବି ବହୁତ କମ୍ ଲୋକ ଏଇଠି ଆସିଛନ୍ତି। ତାହେଲେ ଆମକୁ ସେଠୁ ହିଁ ଚାଲିକିନା ଆସିବାକୁ ପଡ଼ିଥାନ୍ତା। କେ ରେ ନା ନା, କେ ରେ ନା ନା। ତ ଏଇଟା ହେଉଛି ଆମ ରାଣୀ ଡୁଡୁମା ୱାଟରଫଲ୍ର ଏଣ୍ଟ୍ରି ଗେଟ୍। ଓପନିଂ ଟାଇମ୍ ଆର 7ଟା ରହୁଛି ଆଉ କ୍ଲୋଜିଂ ଟାଇମ୍ 6ଟା ସନ୍ଧ୍ୟାବେଳେ।
ଗାଧେଇ ପାରିବୁ ତା ଭିତରେ? ଗାଧେଇ ପାରିବୁ?
ତ
ବଢିଆ ଲାଗୁଛି।
ଆମ ପିଲା ସବୁ ରେଡ଼ି ପୁରା। ମାନେ ଭାଇମାନେ, ଏଠି ଛାଇରେ ଗଲାବେଳକୁ ଏଇପଟ ସାଇଡ଼୍ରେ ଥଣ୍ଡା ଲାଗୁଛି ପୁରା, ଯେନ୍ ଲାଗୁଛି ପୁରା ଶୀତ କରୁଛି, କିନ୍ତୁ ଏପଟେ ଠିକ୍ ଖରା ପଡ଼ୁଛି ବୋଲି ଠିକ୍ ଗରମ ଲାଗୁଛି। ଏଠି ଛୋଟ ପାର୍କ ଭଳି ବି ଟିକେ ଅଛି। ଆଉ ଯେଉଁମାନେ ଫିଷ୍ଟ କରିବାକୁ ଚାହିଁବେ, ବଣଭୋଜି କରିବାକୁ ଚାହିଁବେ, ସେଠି ତାଙ୍କ ମାନଙ୍କ ପାଇଁ ପିଣ୍ଡି ରହିଛି। ସେ ପିଣ୍ଡିରେ ସେମାନେ ଫିଷ୍ଟ ବଗେରା କରିପାରିବେ। ସିଧା ସିଧା ଚାଲ, ସିଧା ଚାଲ। ଆରେ ସେଠି ଯେ ବଣଭୋଜି କରିବା କରିବେ ସେଠି, ସେଥିପାଇଁ କେତେ ଉପରକୁ ଯିବା? ତ ପଛରେ ଫଟୋ ସୁଟ୍ ଚାଲିଛି। ଆଉ ଇଏ ରହିଲା ଆମ କିଙ୍ଗକଙ୍ଗ ଭାଇ, ଯାହାଙ୍କ ଗୋଡ଼ ତଳେ ପଶିକିନା ଆମେ ସବୁ ଗାଧେଇବା ପାଇଁ। କିଙ୍ଗକଙ୍ଗର ଆଇଥିଲା କଙ୍ଗ ଦ ସ୍କଲ୍ ଆଇଲାଣ୍ଡ, ଏଇଠି ହିଁ ସୁଟିଂ ହେଇଥିଲା। ଜାଣିପାରୁଥିବେ, ଏଇ ଦେଖନ୍ତୁ ସେଇ ପାହାଡ଼ରେ ପୁରା ଏଇଭଳିଆ ଜାଗା ଦେଖିବ, ସେ ମୁଭିରେ ଦେଖିବ। यहाँ हमारा ଏଠି ଆମ କିଙ୍ଗକଙ୍ଗ ଦେଖାଉଛି ହ୍ୟାଣ୍ଡସେକ୍ ପାଇଁ। ତ ଆମେ ସବୁ କିଙ୍ଗକଙ୍ଗ ଭାଇ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛୁ। ତ ସବୁ ଆମ କଙ୍ଗ ଭାଇକୁ ହ୍ୟାଣ୍ଡସେକ୍ କରି ଯିବେ, କିନ୍ତୁ ଆମେ ଯେହେତୁ କରୋନା ନିୟମ ପାଳନ କରୁଛୁ ଆମର। ତ ଝରଣାଟା ପୁରା ସେମିତି ତଳକୁ ତଳକୁ ଯାଇଛି। ଆଉ ଆମେ ସେଠି କିଙ୍ଗକଙ୍ଗକୁ ଦେଖି ନାଇଥିଲୁ, ଏଠି ଆସିଲେ ଆମ ମହାବଳ ବାଘ। ପୁରା କରି ରହିଛନ୍ତି। ତ ପପୁନା, ମୁଁ, ପିଣ୍ଟୁ ଆଗେ ଆସି ପହଞ୍ଚି ଯାଇଛୁ ଏଠି। ମିଲୁ ଭାଇ ହେରିକା ପଛରେ ଆସୁଛନ୍ତି। ଆଉ ଝରଣାଟା ଆମ ବ୍ୟାକ୍ ସାଇଡ଼୍ରେ ରହିଲା। ଝରଣା ଏଇପଟେ ଏମିତି ତଳକୁ ଯାଇଛି, ଦେଖିପାରୁଥିବେ। ତ ଆମ ବଡ଼ ମାଙ୍କଡ଼ ଯାଇ ସେଠି ପହଞ୍ଚିଗଲେଣି ଗୋଟେ। ତ ଆପଣମାନେ ଦେଖିପାରୁଥିବେ ପୁରା ଝରଣାର ଭ୍ୟୁଟା। ଆଉ ଆମ ପିଲା ସବୁ ଏଠି ଫଟୋସୁଟ୍ ବଗେରା ଚାଲିଛି। ମିଲୁ ଭାଇ ଆମର ସବୁ ବସିଛୁ ଏଠି ଆମେ। ତାପରେ ଯିବୁ ଗାଧୋଇବା ପାଇଁ। ତ ତା ଉପରେ ବି ଝରଣା ଅଛି, ଆପଣମାନେ ଦେଖିପାରୁଥିବେ ସେଠି। କିନ୍ତୁ ସେଠି ଯିବାକୁ ବାଟ ଅଛି କି ନାହିଁ ଆମେ ଜାଣିନୁ। ତ ଏଇଠି ଆମର ଗାଧୁଆ ପାଧୁଆ ସାରି ଯିବୁ ସବୁ। ତ ଉପର ଝରଣାକୁ ଯିବା ପାଇଁ ଗୋଟେ ସର୍ଟକଟ୍ ବାଟ ମିଳିଛି। ଆରେ ଟିକେ ମୋ ହାତରୁ କ୍ୟାମେରାଟା ନବ କ'ଣ? ପିଣ୍ଟୁ ଦେଇଦିଅ।
पिंटो, कैमरा पकड़ो।
ତମେ ଅତି ସାଙ୍ଗ କଥା କ୍ୟାମେରା ଭିଡ଼ିଓ କରୁଛନ୍ତି ବା। ଦିଅ।
ଆମମାନଙ୍କୁ ଗୋଟେ ସର୍ଟକଟ୍ ବାଟ ମିଳିଗଲା ଯେ ଉପର ଯେଉଁ ଝରଣାକୁ ଯିବା ପାଇଁ, କିନ୍ତୁ ସେ ବାଟ ଟିକେ ଚଢ଼ାଣିଆ ଥିଲା ଆଉ ବହୁତ ସରୁ ବି ପାହାଡ଼ ଉପରେ। ତ ଆମେ ସବୁ ଗଲୁ। ତ ମୁଁ ଏଇ ଟାଇମ୍ରେ ପିଣ୍ଟୁକୁ କ୍ୟାମେରା ଦେଇଦେଲି, କାହିଁକିନା ମୋତେ ଟିକେ ତା ଉପରେ ଚଢ଼ିବାକୁ ପ୍ରୋବ୍ଲେମ୍ ହେଉଥିଲା। ତ ପିଣ୍ଟୁ ଏବେ କ୍ୟାମେରା ଧରି ଚାଲିଛି ସେ ତାର ଉପରକୁ, ଆଉ ଆମେ ସବୁ ପଛେ ପଛେ ଚାଲିଛୁ ଆଉ ତାର।
पकड़े पूरा अपन।
ଏପଟେ ପରେ ମୁଁ ଯାଉଛି, ମତେ ଫୋନଟା କର।
चलो चलो।
ମିଲୁ ଭାଇ, ମୁଁ ସବୁ ଆସି ପହଞ୍ଚିଗଲୁ ଉପରେ। ଆପଣମାନଙ୍କୁ ମୋ କଥା ଶୁଭୁନଥିବ ଏଇ ଝରଣା ସାଉଣ୍ଡରେ, କିନ୍ତୁ ଏଠି ସବୁ ଆଇଛନ୍ତି ଗାଧୋଇବା ପାଇଁ ବହୁତ ଉପରକୁ। ତ ଆମେ ସବୁ ଆସି ଗାଧୋଇବା ପାଇଁ ଏଠି ରେଡି। ତେଲ ଦିଅ।
ମୁଁ ତେଲଟା ନେଇ ଯାଉଛି।
ତ ଫାଇନାଲି ଏଠି ଗାଧୁଆ ପାଧୁଆ ସାରି ଆମେ ସବୁ ଚାଲିଲୁ ଗାଡ଼ି ପାଖକୁ, ସେଠୁ ଆଗକୁ ଯିବା ଆହୁରି। ଓ ବହୁତ ମଜା ଆସିଲା।
ପାଣି ଭିତରେ କେବଳ ମୁଁ ହିଁ ବସିଥିଲି।
ମିଲୁ ଭାଇ, କେନ୍ତା ମଜା ଆସିଲା କୁହ?
ମୁଁ ପହଁରା ଜାଣିନି, ବଟ୍ ସବୁଠୁ ଭିତରକୁ ମୁଁ ହିଁ ଯାଇଥିଲି।
ସବୁଠୁ ପେଲି ପାଲି ଗଲେ, ପେଲି ପାଲି ପଠା ହେଇଛି, ନିଜେ ଯାଇ
ହଁ, ଟିକେ ବଲାତ୍କାର ବି ହେଇଗଲା।
ଗାମୁଛା ଫାମୁଛା ଖସିଗଲା। ଆଉ
ପପୁନା ଯାଇଥିଲା ରେସ୍କ୍ୟୁ ଅପରେସନ।
ପୃଥିବୀ ସହିତ ବ୍ରହ୍ମାଣ୍ଡର ବି ଦର୍ଶନ ହେଲା।
ପପୁନା हमारा रेस्क्यू।
ଦେଖିପାରୁଥିବେ ଭିଡ଼ ବଢ଼ି ବଢ଼ି ଚାଲିଛି, କାହିଁକିନା ଆମେ ଯେତେବେଳେ ଆସିଲୁ ବହୁତ ହି କମ୍ ଲୋକ ଥିଲେ।
କିନ୍ତୁ ଟାଇମ୍ ଯେତେ ଯାଉଛି, ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି ଆଉ ସେ ଅନୁସାରେ ଏଠି ଟୁରିଷ୍ଟ ମାନଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ସକାଳ ଅପେକ୍ଷା ଏଠି ଆହୁରି ଭିଡ଼ ହେଇଯାଇଛି। ଆମେ ଯେଉଁ 2 ଘଣ୍ଟା ତଳେ ଆସିଥିଲୁ, ସେତେବେଳେ ଏତେ କେହି ଲୋକ ନଥିଲେ।
ଆମେ ଏଠି ବହୁତ ହି ଅଧିକା ଟାଇମ୍ ସ୍ପେଣ୍ଡ କରିଦେଲୁ, ସେଥିପାଇଁ ଆମକୁ ଲେଟ୍ ହେଇଗଲା ନେକ୍ସଟ ଲୋକେସନ୍ ପାଇଁ, ଯେଉଁଟାକି ପୁଟସିଲ୍ ଯିବାର ଥିଲା। କିନ୍ତୁ ତା ପୂର୍ବରୁ ଆମେ ଲଞ୍ଚ ବି କରିବୁ। ତ ଆମେ ଏବେ ଫେରୁଛୁ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ଭିତରେ ସେୟାର କରନ୍ତୁ। ଆଉ ହଁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ।
ତ ଆସୁଛି ମୋ ଓଡ଼ିଆ ଭାଇ ଭଉଣୀମାନେ, ଆଉ ଆମ ମ୍ୟୁଜିକଟା ବାଜୁ।